ବେଆଇନ ଭାବେ ନିର୍ମାଣ ହେଉଥିଲା ହୋଟେଲ। ପିକେଡିଏ ତରଫରୁ ନଥିଲା କୌଣସି ମଞ୍ଜୁରୀ। ପ୍ରଶାସନ ବି ଚେତାଇଥିଲା ନିର୍ମାଣ ନ କରିବାକୁ। ସୂଚନା ଫଳକ ବି ଲାଗିଥିଲା। ଫଳକକୁ ବେଖାତିର କରି ନିର୍ମାଣ କରୁଥିଲେ ମାଲିକ। ସାବାଡ଼ କରିଦେଲା ପ୍ରଶାସନ। ଆକ୍ସନ ମୋଡରେ ବୁଲଡୋଜର ଲଗାଇ ଭଙ୍ଗାଗଲା ବେଆଇନ ନିର୍ମାଣଧୀନ ହୋଟେଲକୁ। ପୁରୀ ଲାଇଟ୍ ହାଉସ୍ ପଛପଟ ଗୁରୁଦ୍ୱାର ଚିଲଡ୍ରେନ୍ସ ପାର୍କ ସାମ୍ନା ଏକ ନିର୍ମାଣାଧୀନ ହୋଟେଲ ଉପରେ ଆଜି ପ୍ରଶାସନ ଚଲାଇଛି ବୁଲଡୋଜର। ଭାଙ୍ଗି ମାଟିରେ ମିଶାଇ ଦିଆଯାଇଛି ଏହି ବେଆଇନ ନିର୍ମାଣ କୋଠାଟିକୁ। କିନ୍ତୁ ଏଠି ପ୍ରଶ୍ନ, ଏତେ ସବୁ ବାରଣ ଓ ନିୟମ ସତ୍ତ୍ୱେ ମାଲିକ ଜଣକ କେମିତି ସାହସ କଲେ ହୋଟେଲ ନିର୍ମାଣ କରିବାକୁ? ନା ଏହା ପଛରେ କିଛି ମୁଷ୍ଟିମେୟ ଲୋକଙ୍କର ହାତ ରହିଛି? କେବଳ ଏହି ଗୋଟିଏ ନୁହେଁ, ପୁରୀ ବଳିଆପଣ୍ଡା ସିପ ସରୁବାଲି ମୌଜାରେ ବେଆଇନ ଭାବେ ଅନେକ ହୋଟେଲ ଓ ଆପାର୍ଟମେଣ୍ଟ ନିର୍ମାଣ ହୋଇଛି। ସରକାରଙ୍କର ପିକେଡିଏ ବିଭାଗର ନିୟମ କିଛି ନିର୍ଦ୍ଦିଷ୍ଟ ମହଲା ପର୍ଯ୍ୟନ୍ତ ଥିଲେ ମଧ୍ୟ ଏହାକୁ ଖାତିର ନକରି ମୋଟା ଅଙ୍କର ଟଙ୍କା ଖାଇ ଚୁପ୍ ବସିଛନ୍ତି ସରକାରୀ ଅଧିକାରୀ। ଫଳରେ ପୁରୀରେ ବେଆଇନ ନିର୍ମାଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତହସିଲଦାରଙ୍କ ଭୂମିକାକୁ ନେଇ ମଧ୍ୟ ଏଠି ପ୍ରଶ୍ନ ଉଠୁଛି। ସବୁ ଦେଖି ଜାଣି ନ ଜାଣିଲା ଭଳି ଅଭିନୟ କରୁଛନ୍ତି ସମସ୍ତ ଅଧିକାରୀ। କେବଳ କିଛି ଛୋଟ ଛୋଟ ନିର୍ମାଣାଧୀନ ହୋଟେଲକୁ ଭାଙ୍ଗି ବଡ଼ ବେଆଇନ ନିର୍ମାଣକୁ ଲୁଚାଉଛି ବିଭାଗ। ଦେଖାଯାଉ ପ୍ରଶାସନ ଆଗକୁ ଏହି ବେଆଇନ ନିର୍ମାଣ ବିରୋଧରେ କଠୋର ହେଉଛି ନା ସବୁ ଜାଣି ଚୁପ୍ ବସି ରହୁଛି। ପୁରୀରୁ ପ୍ରତାପେଶ୍ୱର ଶତପଥୀଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।